ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଶାରେ ପର୍ବପର୍ବାଣୀରେ ଘରେ ଘରେ ତିଆରି ହେଉଥିବା ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ସୁଜି ମଣ୍ଡା ରେସିପି ଚାଲନ୍ତୁ ତିଆରି କରିବା। କଢ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି ଗୁଡ଼ ପକାଇ ନେଇଛି। ଗୁଡ଼କୁ ମେଲ୍ଟ କରିବା ପାଇଁ ଯଦି ଗୁଡ଼ ବେଶୀ ହାର୍ଡ଼ ଅଛି, ତାହେଲେ ଏଥିରେ ଟିକେ ପାଣି ଏମିତି ପକାଇ ନେବା। ଗୋଟେ ଚାମଚ ପାଖାପାଖି, ଛୋଟ ଚାମଚରେ ଗୁଡ଼କୁ ଏମିତି ମେଲ୍ଟ କରିନେବା। ଗୁଡ଼ ଜାଗାରେ ଆପଣ ପିଠାରେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଭଲ ଭାବରେ ଯେତେବେଳେ ମେଲ୍ଟ ହେଇଗଲା, ସେଥିରେ ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି ରଖିଥିଲି, ତାକୁ ପକାଇ ନେଲି। ଆକୁ ଭଲ ଭାବରେ ଗୁଡ଼ ସାଙ୍ଗରେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଛେନା ପକାଇ ନେଉଛି, ଯେଉଁଟାକି ମୁଁ କ୍ଷୀରରେ ଛିଣ୍ଡେଇଛି। ଆପଣ ଏଠି ଦହିର ଛେନା ମଧ୍ୟ ପକାଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। କ୍ଷୀର ଛେନାରେ ମଧ୍ୟ ସେଇ ସେମ୍ ଟେଷ୍ଟ ଆସିବ, ବହୁତ ଭଲ ମଧ୍ୟ ଲାଗିବ। ଛେନା, ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ଆଉ ଫ୍ଲେଭର ପାଇଁ ଏଥିରେ ମୁଁ ଗୋଟେ ଅଳେଇଚକୁ ଛେଚିକି ପକାଇ ନେଉଛି। 2-3 ମିନିଟ୍ ଭାଜିଲା ପରେ ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ କାଢ଼ି ନେବା ଆଉ ସୁଜି ଜନ୍ତିବା।
ଏଠି ମୁଁ ସେଇ ସେମ୍ କଢ଼େଇ ୟୁଜ୍ କରିଛି ସୁଜି ଜନ୍ତିବା ପାଇଁ। ଆଉ ଯେତିକି ସୁଜି ନେବା, ଆମେ ତା'ର ଡବଲ୍ ପାଣି ନେବା। ଯଦି ଗୋଟେ କପ୍ ସୁଜି ନେଇଛନ୍ତି, ତାହେଲେ 2 କପ୍ ପାଣି ଆଉ ଅଳ୍ପ ଟିକେ ଲୁଣ ଦେବା ଆଉ ଗୋଟେ ଚାମଚ ପାଖାପାଖି ଆମେ ଏଥିରେ ଚିନି ପକାଇ ନେବା। ପାଣି ଯେତେବେଳେ ଆମର ଏମିତି ଗରମ ହେଇଯିବ, ସେଥିରେ ସୁଜିକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପକାଇବା। ଏକାଥରେ ସୁଜି ପକାଇଲେ ସୁଜିରେ ଲମ୍ପସ୍ ହେଇଯିବ, ଯେଉଁଟାକି ବିଣ୍ଡା ହେଇଯିବ ଆଉ ଆମର ପିଠା ଗଢ଼ିବାରେ ଆମକୁ ଅସୁବିଧା ହେବ। ସୁଜି ଜନ୍ତୁଣି ଆମର ହେଇ ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେବା। ସୁଜି ଏବେ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲେ ପିଠା ତିଆରି କରିବା। ଟିକେ ଟିକେ ଉଷୁମ ଥିବ ସୁଜି, ସେତେବେଳେ ହିଁ ପିଠା ପ୍ରସ୍ତୁତ କରିବା ପାଇଁ ଠିକ୍ ଥାଏ। ହାତରେ ଗିନାରେ ଟିକେ ପାଣି ଆଣିବା, ହାତରେ ଲଗେଇକି ତାକୁ ପିଠା ତିଆରି କରିବା। ପ୍ରଥମେ ଗୋଟେ ବଲ୍ କରିନେବା। ବଲ୍କୁ ଏମିତି ଗୋଟେ ଗିନାର ସେପ୍ ଦେବା। ଦେଖନ୍ତୁ, ମୁଁ ଏମିତି ଗିନାର ସେପ୍ ଦେଇଦେଲି। ତା ଭିତରେ ଆମେ ନଡ଼ିଆ ପୁର ଦେବା ଆଉ ତାର ମୁହଁକୁ ଏମିତି, ଯେମିତି ଆମେ ମୋମୋଜ ବନ୍ଦ କରନ୍ତି, ସେମିତି ବନ୍ଦ କରିକି ଗୋଲ କରିନେବା ପୁରା। ଯଦି ଟିକେ ବି ଆମର ଫଟା ରହିଯିବ, ତାହେଲେ ତେଲରେ ପକାଇଲା ବେଳେ ସେ ଫାଟିଯାଏ ଆଉ ମଣ୍ଡାଟି ଭଲ ଭାବରେ ହୁଏନି। ସେଥିପାଇଁ ତାକୁ ସେପ୍ ଦେଲାବେଳେ ଆମେ ପୁରା ଗୋଲ ସେପ୍ ଦେବା, ଯାହାଦ୍ୱାରା ବହୁତ ଭଲ ଗୋଲ ଗୋଲ ମଣ୍ଡା ହେଇକି ରେଡ଼ି ହେବ। ଏଠି ମୁଁ ଆଉ ଗୋଟେ ପିଠା କରିକି ସେମିତି ଦେଖାଉଛି। ଗିନାର ସେପ୍ ଦେଲା ପରେ ତା ଭିତରେ ପୁର ଦେଇଦେବା। ପୁର ଦେଲା ପରେ ତାକୁ ହାତରେ ଚାରିପଟୁ ଏମିତି ନେଇକି ବନ୍ଦ କରିନେବା। ଯଦି ଉପର ଆଡ଼େ ଅଧିକ ଏକ୍ସଟ୍ରା ହେଇଯାଏ, ତାକୁ ବାହାର କରିଦେବା। ମୋର କିଛି ଏକ୍ସଟ୍ରା ହେଇନି, ତ ମୁଁ ତାକୁ ଏମିତି ମିକ୍ସ କରିନେଲି। ମିକ୍ସ କରିକି ତାକୁ ହାତରେ ଟିକେ ପାଣି ଲଗେଇକି ତାକୁ ଗୋଲ ସେପ୍ ଦେଇନେବି। ଏଇଭଳି ଭାବରେ ମୁଁ 5ଟି ପିଠା ଗଢ଼ି ନେଉଛି। ଚାଲନ୍ତୁ ଏବେ ଆକୁ ଡିପ୍ ଫ୍ରାଏ କରିବା।
କଢ଼େଇରେ ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ପିଠା ପକାଇବା। ଆଉ ସୁଜି ମଣ୍ଡାର ପିଠା ତିଆରି କରିବା ପାଇଁ ଆମକୁ ଅଧିକ ତେଲ ଦରକାର, ଯେମିତି ପିଠା ପୁରା ବୁଡ଼ିକି ରହିବ, ନହେଲେ ପିଠାର ତଳ ଅଂଶଟି ସିଝିଯିବ କିନ୍ତୁ ଉପରଟି କଞ୍ଚା ରହିଯିବ। ମଝିରେ ମଝିରେ ଆମେ ତାକୁ ଏପଟ ସେପଟ କରିନେବା, ତାକି ସବୁଆଡ଼ୁ ଭଲ ଭାବରେ ଫ୍ରାଏ ହେଇଯିବ ଯେମିତି। ସୁଜି ମଣ୍ଡା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଟିକେ ସମୟ ପରେ ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ଫ୍ରାଏ କରିକି ମୁଁ ଆକୁ ବାହାର କରିନେଉଛି। ଏଇଭଳି ଭାବରେ ଆମେ ସବୁ ପିଠା ଛାଣି ନେବା। ଦେଖିଲେ ତାହେଲେ ପିଠାର ରେସିପି। ଯଦି ଆପଣମାନଙ୍କୁ ମୋର ଏହି ସୁଜି ମଣ୍ଡା ରେସିପିଟି ପସନ୍ଦ ଆସିଛି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନିଜ ଫ୍ରେଣ୍ଡ, ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବେନି। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।